ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସାନ ଝରବାହାଲି ଗାଁର ମୈତ୍ର ସେଠ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ କିଛି ମାସ ତଳେ ଯାଇଥିଲେ। ମାତ୍ର କିଛି ଦିନ ଗଲା ପରେ ପୁଅର ମୋବାଇଲ ବନ୍ଦ ରହିଥିବା ବେଳେ ମୈତ୍ରକୁ ନେଇ ଯାଇଥିବା ଦାଦନ ସର୍ଦ୍ଦାରକୁ ପଚାରିବାରୁ ସେ ସଠିକ୍ ଜବାବ ନ ଦେବାରୁ ମୁଁ କ'ଣ କରିବି ବୋଲି କହିବା ପରେ ଦାଦନ ମା ପୋଲିସ ପାଖରେ ଦ୍ୱାରସ୍ଥ ହୋଇଥିଲେ। ପରେ ମୈତ୍ରର ମା ମୁରିବାହାଲରୁ ପଦଯାତ୍ରା କରି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ମାତ୍ର ଏ ଘଟଣାକୁ 3 ମାସ ବିତିଗଲା ପରେ ବି ଆଜି ଯାଏ ମୈତ୍ରର ଠିକଣା ମିଳୁନି। ଆଜି ଦାଦନ ମୈତ୍ରର ମା ସ୍ୱାସ୍ଥ୍ୟ ଭଲ ନଥିବା ଯୋଗୁଁ କଣ୍ଟାବାଞ୍ଜି ହସ୍ପିଟାଲ ଆସିଥିଲେ। ହଠାତ୍ କାଲି ସେ କଣ୍ଟାବାଞ୍ଜି ଔଷଧ ଭଣ୍ଡାର କେନ୍ଦ୍ର ବିଲ୍ଡିଂ ଛାତକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ହସ୍ପିଟାଲର କିଛି କର୍ମୀ ଏବଂ ଅନ୍ୟ ଲୋକମାନେ ବୁଝାସୁଝା କରି ତଳକୁ ଆଣିବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ମହିଳାକୁ ଆତ୍ମହତ୍ୟାର କାରଣ ପଚାରିବାରୁ ପୁତ୍ର ବିୟୋଗର ପୀଡ଼ା ଅସହ୍ୟ ହେବାରୁ ଏବଂ ନ୍ୟାୟ ପାଇ ନଥିବାରୁ ସମାଜ ଏବଂ ପ୍ରଶାସନ ପ୍ରତି ତିକ୍ତ ମନୋଭାବ ବୃଦ୍ଧି ହୋଇ ବଞ୍ଚିବାର ଇଚ୍ଛା ହେଉନାହିଁ, ଏଥିପାଇଁ ଆତ୍ମହତ୍ୟାର ଉଦ୍ୟମ କରୁଥିଲେ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ବିଲ୍ଡିଂରୁ ତଳକୁ ଓହ୍ଲାଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। କଣ୍ଟାବାଞ୍ଜି ପୋଲିସ ମହିଳାକୁ ପ୍ରାଥମିକ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଚିକିତ୍ସାଳୟକୁ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି।
2 ନମ୍ବର ଛୁଆ ସେ ଦାଦନ ଖଟିବା ପାଇଁ ଆନ୍ଧ୍ରା ଯାଇଥିଲେ, ହେଲେ ବର୍ତ୍ତମାନ ସେ ମିସିଂ ଅଛନ୍, ନିଖୋଜ ଅଛନ୍, ସେ ପାଇପାରିବାର ନାହିଁ। ତାଙ୍କର ମା ସେ ଖୋଜି ଦିଅନ୍ ବୋଲିକରି SP office ଗୁହାରି କରୁଛନ୍, କଲେକ୍ଟର ଅଫିସ୍ ଗୁହାରି କରୁଛନ୍, ମୁରିବାହାଲ ଥାନା ଗୁହାରି କଲେ, ତୁରେକେଲା ଥାନା ଗଲେ, ଲାଷ୍ଟକୁ କଣ୍ଟାବାଞ୍ଜି ଥାନାକୁ ବି ଗୁହାରି କଲେ, କିଏ ବି ତାଙ୍କୁ ସାଥ ନେଇ ଦେଇ। ମୁଇଁ ପଚାରିଲି ତାଙ୍କୁ, ବେହେଲେ ଫୁସଲେ କରି ତଳକୁ ଆଣିଲେ, ମା ଆମେ ତମକୁ ନିଆଁ ଦିଲାମୁ, ମିଡ଼ିଆ ଭାଇମାନଙ୍କୁ ଡାକମୁ, ପୁଲିସ ପ୍ରଶାସନ କଣ୍ଟାବାଞ୍ଜିକୁ ଡାକମୁ ବୋଲି ତାଙ୍କୁ କହିଲେ। ସେ ତଳକୁ ଆସିକରି କହିଲେ, ମୋର ଗୁହାରି କହିଲେ ଯେ ଏନ୍ତା ଏନ୍ତା ଘଟିছে ବୋଲିକରି କହିଲାକୁ ଲାଷ୍ଟକୁ ତାଙ୍କୁ ବୁଝାମଣା କରି କହିକରି ଆମେ ହ୍ୟାଣ୍ଡ ଓଭର କରିଛୁ।
କରବା ବୋଲିକରି ମାସେ ତକ ଜୁଗନି ଜୁଗନି ଆରୁ ଏତେ ନି ଲାଷ୍ଟକେ ଫୋନ୍ ନି କଲା ନା ଯେ ମତେ ଡର ଲାଗଲା, ମୋର୍ ପୁଅକୁ ମାରି ଦେଇଥିବେ ନା କା ବୋଇଲି। ମୋର୍ ଫଟୋ ଗୋଟେ ବି ଆସିଥିଲା, ମୋର୍ ପୁଅର ଫଟୋ ବି ଆସିଲା। ଯେ ପୁଲିସ ଷ୍ଟେସନକେ ଗଲି, ପୁଲିସ ଷ୍ଟେସନ ଥି ବୋଇଲେ କିନି ତୋର ପିଲା ତୋର ଟୁକେଲ ଧରିକରି ପଲେଇଥିବା, କେନ୍ ମାରିଦେବା ବୋଲିକରି କହିଲା।
ତମର ପୁଅ ଦାଦନ ଖଟି ଯାଇଥିଲେ କେଁ ବାହାରକେ?
ହଁ, ଦାଦନ ଖଟି ଯାଇଥିଲା ମୋର୍ ପୁଅ, 20,000 ଟଙ୍କା ଚୁରି କରି।
ଯେ ତମେ ମଝିରେ ସେ ପଦଯାତ୍ରା ବି କରିଥିଲ କାହିଁକି SP ଅଫିସକେ?
ହଁ।
ଯେ ଆଜି ପର୍ଯ୍ୟନ୍ତ ନି ମିଲବାର ତେଲ?
ନି ମିଲବାର, ଏତେ ଦିନ ହେଲା ନା ନି ମିଲବାର। ମୁରିବାହାଲ ଥାନାକେ ଦୁଇଥର କରି କେସ୍ କରିଗନି।
ତମେ ଏଟା ଇ
କଣ୍ଟାବାଞ୍ଜି ଥାନାକେ ଦୁଇଥର ଆସିନି, ସେନୁ ଫେର ବଲାଙ୍ଗୀର ଥାନାକେ ତିନି ଥର ଗନୁ।
ଇ ଆଜି ଇ ବାର କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ତମେ ଏଟା କେନ୍ କେ ଚଢ଼ିଥିଲ ଆର୍ ତମେ କାଣା କରୁଥିଲ ଏଟା?
ଏଇଟା ମୋର୍ ପୁଅର ନିଏ ଏତ୍କି ଦିନ ତକ ବି ନି ମିଲଲା। କଲେକ୍ଟର ଅଫିସ ତକ ବି ଗନି, ସବୁ ଟାଇମ୍ କି ଗନି, ଚାଲି ଚାଲି ବି ଗନି, ମୋର୍ ପୁଅର ନିଏ ଏତ୍କି ଦିନ ତକ ବି ନି ମିଲଲା। ଦେଖ, କାର୍ତ୍ତିକ ପୁନି ଗଲା, ଖୁସ୍ ପୁନି ଗଲା, ମଗଶିର ପୁନି ଗଲା, ଆଉ ଚାଲି ଚାଲି ଗନି ଯେ ବି ହେଟା ବି 2 ମାସ ହେଇଗଲା ନା। ମତେ 8 ଦିନର ଦିନେ ଦେମି କି 15 ଦିନର ଦିନେ ଦେମି ବୋଇଲେ ଏତ୍କି ଦିନ ତକ କିଛି ଖବର ନି ଦେଲେ, ଏତ୍କି ଦିନ ହେଲା ନା। କି ସୁଶାନ୍ତ ପାତ୍ର ବି ମତେ କିଛି କଥା ନି କହବା। ଯେନ୍ ଆଡ଼େ ଗଲେ ସେ ପୁଲିସ ବାଲାକେ ପଇସା ଦେଇ ଦଉଛେ କି କାଣା କରୁଛେ ଯେ ବୁଆ କି ପଇସା କହୁଛନ୍ ଯେ ମୋର୍ କଥା କିଏ ନି ଶୁଣବାର୍। ହେଥିର୍ଲାଗି ମୁଇଁ ଜିଦି ନେବି, କେନ୍ତା କରି ଗୁରୁ ପଢ଼ମି, କେନ୍ତା କରି ମୁଇଁ ଚଲମି ବୋଇନି ଆରୁ।
ତୁମେ ଆତ୍ମହତ୍ୟା ତମେ କାହିଁକି କରୁଥିଲ ଆଜିକା? ତୁମେ ଆତ୍ମହତ୍ୟା କାହିଁକି କରୁଥିଲ?
କଣ୍ଟାବାଞ୍ଜିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।